ସିଏ ଚାହିଁଥିଲେ ନିଜ ପରିବାର ଓଠରେ ହସ ଦେଖିବାକୁ। ସେଥିପାଇଁ ଦରକାର ଥିଲା ଭଲ ରୋଜଗାର। ଭଲ ରୋଜଗାର କରିବା ଆଶାରେ ସେ ଘରୁ ପାଦ କାଢ଼ିଥିଲେ, ସାଜିଥିଲେ ଦାଦନ, ଚାଲି ଯାଇଥିଲେ ସୁଦୂର ଚେନ୍ନାଇ। କିନ୍ତୁ ଚେନ୍ନାଇ ଯିବା ରାସ୍ତାରେ ଟ୍ରେନ୍ରେ ହିଁ ମୃତ୍ୟୁବରଣ କରିଥିଲେ। ଏହାପରେ ବି ପରିବାରର କମିନଥିଲା ଦୁଃଖର ସମୟ। ମୃତ ଶବକୁ ପାଇବାକୁ କରିବାକୁ ପଡ଼ିଥିଲା ବହୁତ କସରତ। ଦେଖନ୍ତୁ କିଭଳି ଏକ ଦାଦନ ପରିବାରର କାହାଣୀ, ଯେଉଁଥିରେ ମୃତ୍ୟୁ ପରେ ବି ମିଳିଛି ଦାଦନର ଦୁଃଖ।
ଆସୁଛି ଟ୍ରେନ୍, ଆସୁଛନ୍ତି ନିଜ ଲୋକ, ଅପେକ୍ଷାରେ ପରିବାର ବର୍ଗ। କିନ୍ତୁ ସେ ଆଜି ସ୍ଥିର। ଯେଉଁ ଟ୍ରେନ୍ରେ ସେ ପରିବାର ପାଖରୁ ଜୀବିତ ହୋଇଯାଇଥିଲେ, ସେହି ଟ୍ରେନ୍ରେ ଆଜି ତାଙ୍କ ଶବ ଫେରୁଛି। ଗଞ୍ଜାମର ସୀମାଞ୍ଚଳ ସେଠି ଚାକିରି ନ ପାଇବାରୁ ଦାଦନ ଖଟିବାକୁ ଟ୍ରେନ୍ରେ ଯାଉଥିଲେ ଚେନ୍ନାଇ। ହଠାତ୍ ବାଟରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ, ଆଉ ସେ ଟ୍ରେନ୍ରେ ହିଁ ଛାଡ଼ିଗଲା ଜୀବନ। ସୀମାଞ୍ଚଳଙ୍କ ସହ ଯାଇଥିବା ସାଙ୍ଗମାନେ ଲୋଡ଼ିଥିଲେ ସ୍ଥାନୀୟ ପ୍ରଶାସନର ସାହାଯ୍ୟ, କିନ୍ତୁ ବାହାର ରାଜ୍ୟରେ ମୃତ୍ୟୁ ହୋଇଥିବାରୁ ସେଠାକାର ପ୍ରଶାସନ ଶବକୁ ନେଇ ଆରମ୍ଭ କରିଥିଲେ ଖେଳ। ବିଭିନ୍ନ ବାହାନାର ଶିକାର ହୋଇଥିଲେ ସୀମାଞ୍ଚଳଙ୍କ ପରିବାର ଲୋକେ। ଆଉ ଶେଷରେ ଟ୍ରେନ୍ରେ ଆସିଥିଲା ମୃତଦେହ।
ଯେତେବେଳେ ଷ୍ଟେସନ ପାଖରେ ହେଲା, ଆମେ ଭାଇକି ଉଠେଇଲୁ। ଉଠିଲା ପରେ ଭାଇ କିଛି ଆଉ ଉଠିଲେନି। ତାପରେ ପାଣି ଦେଲୁ, ତାଙ୍କ ପାଟିରେ ପାଣି ମାରିଲୁ, ଗୋଡ଼ ହସାହସି କଲୁ, କିଛି କଥାବାର୍ତ୍ତା ହେଲେ କହିପାରିଲେନି।
ସୀମାଞ୍ଚଳଙ୍କ ମୃତଦେହକୁ ଆଣିବାକୁ ପରିବାର ଲୋକେ କରିଥିଲେ ଅନେକ ଗୁହାରି। କେତେବେଳେ ଏ ଥାନାରୁ ସେ ଥାନାକୁ ଧାଇଁଥିଲେ ତ କେତେବେଳେ ପୁଣି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପ୍ରୟାସ କରିଥିଲେ। ଆଉ ଶେଷ ସନ୍ତକକୁ ପାଇବାକୁ ଲାଗିଗଲା 2 ଦିନ।
ଭାଇ ତ ବାହା ହେଲେ ଯେମିତି ଆଗରୁ ସେମିତି ଯାଉଥିବାର ସୁରତ। ଆଉ ପିଲାମାନେ ପୋଷିବା ପାଇଁ ବୋଲିକିରି ଆଉ ପିଲାମାନଙ୍କୁ କେମିତି ହେଲେ ପରିପୋଷଣ କରିବାକୁ ପଡ଼ିବ ନା, ସେଥିପାଇଁ ବୋଲିକି ଯାଉଥିବାର। ଆଉ ଏବେ ବର୍ତ୍ତମାନ ଏମିତି ତ ହେଇଛି, ଆଉ ସେମାନଙ୍କୁ କିଛି ସାହାଯ୍ୟ କଲେ ପିଲାମାନେ ଉପକୃତ ହେବେ।
ଏବେ ସୀମାଞ୍ଚଳଙ୍କ ପରିବାରରେ ଦୁଃଖର ସୀମା ଟପିଛି। ରୋଜଗାରିଆ ପୁଅ ଚାଲିଗଲା ପରେ ଏବେ ସମସ୍ତେ ଯେମିତି ବେସାହାରା ହୋଇଯାଇଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।